Hi friends, welcome back to Nirupama Food and Blog. ଆଜି ମୁଁ ଫେର ଆସିଗଲି ଆପଣଙ୍କ ସହିତ ଆଉ ଗୋଟେ ରେସିପି ସେୟାର କରିବା ପାଇଁ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ। ଠିକ୍ ଅଛି, ତେବେ ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଗୋଟେ କଥା ଜାଣିଛନ୍ତି ଆପଣ ତ ନିହାତି ଭାବରେ ଜାଣିଯାଇଥିବେ କି ମୁଁ କେଉଁ ରେସିପି ସେୟାର କରିବାକୁ ଯାଉଛି। ତ ଠିକ୍ ଅଛି, ଚାଲନ୍ତୁ ଆପଣମାନେ ନିଜେ ଦେଖି ନିଅନ୍ତୁ। ଚିକେନ୍ କରି ମୁଁ ଆଜି ବନେଇବି ଲଞ୍ଚରେ ଚିକେନ୍ କରି। ଆଉ ଚାଲନ୍ତୁ ମ୍ୟାରିନେଟ୍ କରିନେବା। ହଳଦୀ ଆଉ ଲୁଣ ଆଉ ସୋରିଷ ତେଲ ଆଉ କାଶ୍ମୀର ଚିଲି ଲଙ୍କାଗୁଣ୍ଡ ଆବଶ୍ୟକ ମୁତାବକ ଆଡ଼୍ କରିଦେବା। ଚାଲନ୍ତୁ ଭଲ ଭାବରେ ଫେଣ୍ଟି ନେବା। ଫେଣ୍ଟି ନେଲା ପରେ ତାକୁ ଘୋଡ଼େଇ ଦେବା 10-15 ମିନିଟ୍। ତାପରେ ଚାଲନ୍ତୁ ପିଆଜ କାଟି ନେବା, ଆଳୁ ମଧ୍ୟ କାଟି ନେବା। ତାପରେ ଗୋଟେ ଗ୍ରାଇଣ୍ଡରରେ ଗୋଟେ ଚାଲନ୍ତୁ ଆମେ ମସଲା ବାଟି ନେବା। ଟମାଟର, ରସୁଣ, ପିଆଜ, ଅଦା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଏସବୁ ପେଷ୍ଟ ବନେଇଦେବା। ଚାଲନ୍ତୁ ଆମେ ଗୋଟେ ଚୁଲିରେ ଆଜି ସାଙ୍ଗମାନେ ମୁଁ ତିଆରି କରିଛି। ମାନେ ହାଣ୍ଡି ଗରମ ହେଇଗଲା ପରେ ଏଥିରେ ଟିକେ ଆଳୁ ଭାଜିଦେବା। ମୁଁ ଯେତିକି ଆଳୁ କାଟିଛି ସେଇ ଆଳୁ ଆମେ ଭାଜି ନେବା। ଆପଣମାନେ ତ ଜାଣିଛନ୍ତି ନିହାତି ଭାବରେ ଚୁଲି ରୋଷେଇଟା ସବୁଠୁ ବଢ଼ିଆ ରୋଷେଇ ଆଉ ବହୁତ ଟେଷ୍ଟି ମଧ୍ୟ। ମୋର ଆଳୁ ତ ମୁଁ ଭାଜୁଥିଲି, ତ ଆଳୁ ଭଜା ମୋ ସରିଗଲାଣି। ମୁଁ ତାକୁ ଗୋଟେ କଂସାରେ କାଢ଼ିଦେଲି। ତାପରେ ସେଇ ହାଣ୍ଡି ଗରମ ହେଲା ପରେ ତେଲ ଆଡ଼୍ କରିଦେଲି, ଗୋଟା ମସଲା ଆଡ଼୍ କଲି, ପିଆଜ କାଟିକି ରଖିଥିଲି ତାକୁ ମଧ୍ୟ ଆଡ଼୍ କଲି। ପିଆଜକୁ ଆମେ ଜାରିଦେବା ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଲୁଣ ମଧ୍ୟ ଆଡ଼୍ କରିଦେବା, କାରଣ ପିଆଜ ଶୀଘ୍ର ଜରିବା ଲାଗି। ଏବେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିବା ଆଉ ଚିକେନ୍ ପାଉଡ଼ର ମଧ୍ୟ ଆଡ଼୍ କରିବା। ବହୁତ ବଢ଼ିଆ ଟେଷ୍ଟି କରିବା ଲାଗି ତରକାରୀକି। ତ ବାଟଣ ମଧ୍ୟ ଆଡ଼୍ କରିବା, ଯେଉଁଟା ଆମେ ବାଟିକି ରଖିଥିଲେ ତାକୁ ଆଡ଼୍ କରିଦେବା। ଜାର୍ରେ ଯେଉଁ ଟିକେ 2-4 ଚାମଚ ପାଣି ଆଡ଼୍ କରିଦେଇକି ଗୋଳେଇ ଗାଳେଇ ଦେଇକି ସେ ମସଲା ଜାର୍ରେ ମଧ୍ୟ ଯାହା ବି ମସଲା ଥିବ ତାକୁ ଆଡ଼୍ କରିଦେବା। ତାପରେ ଆମେ ଭଲ ଭାବରେ ତାକୁ କଷିଦେବା। ବହୁତ ଭଲ ଭାବରେ କଷି ନେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଗଲାଣି।
ଆଉ ଚୁଲିରେ ତ ଆପଣମାନେ ଜାଣିଥିବେ ବହୁତ ଟେଷ୍ଟି ଆଉ ବହୁତ ଭଲ ବି ଲାଗେ। ତ ଆମର ଆଇଁଷ ଯେବେ ବି ହୁଏ ଚୁଲିରେ ମୁଁ ତିଆରି କରେ। ବହୁତ ଭଲ ଭାବରେ ଆମେ ୟାକୁ କଷି ନେବା।
ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିଲାଣି। ଆଉ ଯଦି ଶୁଖିଲା ଶୁଖିଲା ଯଦି ମସଲାଟା ଶୁଖିଯାଏ ନା, ଆପଣମାନେ ପାଣି ଆଡ଼୍ କରିକି ପୁଣି ଆଉ ଥରେ ତାକୁ ବହୁତ ଭଲ ଭାବରେ କଷିବେ।
ଆଉ ଟିକେ ପାଣି ଅଂଶ ଶୁଖିଗଲା ତ ଆଉ ଟିକେ ପାଣି ଆଡ଼୍ କରିକି ଆମେ ଭଲ ଭାବରେ କଷି ନେବା।
କାରଣ ମସଲା ବାଟଣଟା ମସଲା ମାନେ ବାଟଣିଆ ବାଟଣିଆ ବାସିଲେ ନା ତରକାରୀଟା ଭଲ ଲାଗେ ନା। ତ ତାକୁ ଟିକେ ବହୁତ ଭଲ ଭାବରେ ଆମେ କଷି ନେବା।
ଦେଖନ୍ତୁ ବହୁତ ଭଲ ବାସ୍ନା ମଧ୍ୟ ଆସିଗଲାଣି। ହଁ ସାଙ୍ଗମାନେ, କଞ୍ଚା ଲଙ୍କା ଆଡ଼୍ କରିବାକୁ ଭୁଲିବେ ନାହିଁ।
ହଁ ସାଙ୍ଗମାନେ, ଚୁଲିରେ କରନ୍ତୁ ଆଉ ବହୁତ ବହୁତ ବଢ଼ିଆ ଟେଷ୍ଟି ମଧ୍ୟ ଲାଗିବ। ହଁ ଠିକ୍ ଅଛି, ମୋର ମ୍ୟାରିନେଟ୍ କରିଥିବା ଚିକେନକୁ ମୁଁ ଆଡ଼୍ କରିଦେଲି। ତାକୁ ମଧ୍ୟ 2ରୁ 4 ମିନିଟ୍ ଆମେ ବହୁତ ଭଲ ଭାବରେ କଷିଦେବା। ମୋର ଚିକେନଟା ତ ବହୁତ ଭଲ ଭାବରେ କଷିଗଲାଣି, କଷି ହେଇଗଲାଣି। ତ ମୁଁ ଏବେ ଆଳୁଟାକୁ ଆଡ଼୍ କରିଦେଉଛି। ଏହାକୁ ମଧ୍ୟ 2-4 ମିନିଟ୍ ବହୁତ ଭଲ ଭାବରେ କଷିଦେବି। ଦେଖନ୍ତୁ ମୋର ଏଥିରେ ଆଳୁ ବି ଦର ସିଝା ହେଇଗଲାଣି, କାରଣ ଏଇ କଷା ଭିତରେ ଚିକେନ୍ ଆଳୁ ଦୁଇଟା ଯାକ ଦର ସିଝା ହେଇଗଲାଣି। କିନ୍ତୁ ବହୁତ ଭଲ ଭାବରେ ଆପଣମାନେ ଜାଣି ରଖନ୍ତୁ, ବହୁତ ଭଲ ଭାବରେ କଷିବେ। ଟିକେ ବି ଭୁଲ ଏପଟ ସେପଟ ହେଇଗଲେ ତରକାରୀଟା ଭଲ ଲାଗିବନି।
ଜୀବନ।
ବଢ଼ିଆ କଞ୍ଚା ଲଙ୍କା ଦୁଇଟା ଆଡ଼୍ ନିହାତି ଭାବରେ କରିବେ, କାରଣ କଞ୍ଚା ଲଙ୍କା ଅଧିକ ଟେଷ୍ଟି ତରକାରୀକୁ ବନେଇଥାଏ। ଶୁଖିଲା ଲଙ୍କା ଆଡ଼୍ କରନ୍ତୁ, କିନ୍ତୁ କଞ୍ଚା ଲଙ୍କା ଆପଣମାନେ ନିହାତି ଆଡ଼୍ କରିବେ। ଆଉ ମୁଁ ଆଡ଼୍ କରିଛି, ବାଟଣରେ ବାଟିଛି। ତାପରେ ଅଧିକା ରାଗ ହେଇଯିବ ବୋଲି ମୁଁ ଆଉ ଆଡ଼୍ କଲିନି, କାରଣ ଶୁଖିଲା ଲଙ୍କା ବି ଆଡ଼୍ କରାହେଇଥିଲା ମସଲା ବାଟିଲା ବେଳେ। ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିଗଲାଣି ତରକାରୀ। ତ ଚୁଲିରେ ତିଆରି କରିଥିଲି, ତାପରେ ଅଧିକ ଖରା ହେଲା ବୋଲି ମୁଁ ତାକୁ ନେଇ ଆସିଲି ଗ୍ୟାସ୍କୁ। ଦେଖନ୍ତୁ, ଏବେ ଆମେ ପାଣି ଆଡ଼୍ କରିନୁ, ଏବେ ମସଲା କଷା ଚାଲିଛି, ବହୁତ ଭଲ ଭାବରେ କଷା ଚାଲିଛି। ଟିକେ ଚିକେନକୁ ଟିକେ ବହୁତ ଭଲ ଭାବରେ ଦେଖନ୍ତୁ, କେତେ ବଢ଼ିଆ ଦିଶୁଛି। ତା କଲର୍କୁ ମଧ୍ୟ ଦେଖନ୍ତୁ। ଚିକେନ୍ ତ ବହୁତ ଟାଇପ୍ର ହେଇଥାଏ, କିନ୍ତୁ ଏଇଭଳି ପ୍ରୋସେସ୍ରେ ଆପଣମାନେ କରନ୍ତୁ ଆଉ ବହୁତ ଭଲ ଲାଗିବ। ଦେଖନ୍ତୁ, ଆମ ଘରେ ସମସ୍ତେ।